ରାସ୍ତାରେ ଜଳିଗଲା ସ୍କୁଟି। ଚଳନ୍ତା ସ୍କୁଟିରେ ଲାଗିଲା ନିଆଁ। ନବରଙ୍ଗପୁରରେ ଚଳନ୍ତା ସ୍କୁଟିରେ ନିଆଁ ଲାଗି ତାହା ଜଳିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚିବା ଭିତରେ ପୋଡ଼ି ପାଉଁଶ ହୋଇଯାଇଛି ସ୍କୁଟି। ସନ୍ଦୀପ ପଣ୍ଡା ନାମକ ଜଣେ ଶିକ୍ଷକ ତାଙ୍କ ସ୍କୁଟିରେ ନବରଙ୍ଗପୁର ବ୍ଲକ ପୂଜାରୀଗୁଡ଼ା ହାଇସ୍କୁଲ ଯାଉଥିବା ବେଳେ ନବରଙ୍ଗପୁର ସହରସ୍ଥିତ ଡଲଫିନ୍ ରିସୋର୍ଟ ସମ୍ମୁଖରେ ସ୍କୁଟିର ପଛପଟୁ ନିଆଁ ଲାଗି ଜଳିଥିଲା। ନିଆଁ ଲାଗିଥିବା ଜାଣି ଚାଳକ ଗାଡ଼ିରୁ ଓହ୍ଲାଇଥିଲେ। ଖବର ପାଇ ନବରଙ୍ଗପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ସେତେବେଳକୁ ନିଆଁରେ ପୋଡ଼ି ସ୍କୁଟି ସମ୍ପୂର୍ଣ୍ଣ ପାଉଁଶ ହୋଇସାରିଥିଲା। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ରାସ୍ତାରେ ଜଳିଯାଇଛି ସ୍କୁଟି। ଦୁଇଟି ଦୃଶ୍ୟ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଜଳିବା ସମୟର ଦୃଶ୍ୟ, ଜଳିବା ପରର ଦୃଶ୍ୟ। କିଭଳି ନିଆଁ ଲାଗିବା ସମୟରେ ହିଁ ପରବର୍ତ୍ତୀ ସମୟରେ ଯାଇ ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା, କିନ୍ତୁ ନିଆଁ ଲିଭାଇଲା ବେଳକୁ ସ୍କୁଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏ ଘଟଣା ନବରଙ୍ଗପୁରରୁ। ନବରଙ୍ଗପୁରରେ ଚଳନ୍ତା ସ୍କୁଟିରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚିବା ଭିତରେ ହିଁ କିଛି କ୍ଷଣ ମଧ୍ୟରେ ସ୍କୁଟିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା, କିନ୍ତୁ ସ୍କୁଟିରେ ଥିବା ଚାଳକ ଜଣକ ସୁରକ୍ଷିତ ଅଛନ୍ତି। ସନ୍ଦୀପ ପଣ୍ଡା ନାମକ ଜଣେ ଶିକ୍ଷକ ତାଙ୍କ ସ୍କୁଟିରେ ନବରଙ୍ଗପୁର ବ୍ଲକ ପୂଜାରୀଗୁଡ଼ା ହାଇସ୍କୁଲ ଯାଉଥିବା ବେଳେ ନବରଙ୍ଗପୁର ସହରସ୍ଥିତ ଡଲଫିନ୍ ରିସୋର୍ଟ ସମ୍ମୁଖରେ ସ୍କୁଟିର ପଛପଟୁ ନିଆଁ ଲାଗି ଜଳିଥିଲା। ତାହା ସେ ଜାଣିପାରି ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ, ଯାହାଫଳରେ ସେ ସୁରକ୍ଷିତ ଅଛନ୍ତି, କିନ୍ତୁ ସ୍କୁଟିଟି ସମ୍ପୂର୍ଣ୍ଣ ଜଳିଯାଇଛି।